ଭକ୍ତିରେ ବୁଡ଼ିଲା ସାରା ଓଡ଼ିଶା। ରଥରେ ବିଜେ କଳା ଠାକୁର। ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ବଡ଼ଦାଣ୍ଡକୁ ଓହ୍ଲାଇ ଆସିଛନ୍ତି ମହାପ୍ରଭୁ। କେବଳ ପୁରୀ ନୁହେଁ, ବିଭିନ୍ନ ସ୍ଥାନରେ ଭକ୍ତିମୟ ପରିବେଶ। ପ୍ରତିଟି ଗାଁ ଗଳିକନ୍ଦି ପାଲଟିଛି ଶ୍ରୀକ୍ଷେତ୍ର। ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାର ବଳଦେବଜୀଉରେ ରଥଯାତ୍ରା ପାଳିତ ହୋଇଛି। ରାଜନଗର କେରଡ଼ାଗଡ଼ର ମହାପ୍ରଭୁ ଜଗନ୍ନାଥ ବର୍ଷକୁ ଥରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ସବର୍ଣ୍ଣ ଅସବର୍ଣ୍ଣ ବିବାଦ ଯୋଗୁଁ ଅନେକ ବର୍ଷ ଧରି ପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ଅଛନ୍ତି ଭକ୍ତମାନେ। ଆଜିର ଦିନରେ ଅର୍ଥାତ୍ ରଥଯାତ୍ରା ଦିନ ମହାପ୍ରଭୁ ରଥକୁ ବିଜେ କରିବା ପରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। କେନ୍ଦ୍ରାପଡ଼ା ଗରଦପୁର ବ୍ଲକ ଶ୍ରୀହରିହର କ୍ଷେତ୍ର ମାହାଳ ଜଗନ୍ନାଥ ମନ୍ଦିରରେ ଘଣ୍ଟ ଘଣ୍ଟା ଖୋଳ କରତାଳ ନୃତ୍ୟ ଗୀତରେ ପ୍ରକମ୍ପିତ ହୋଇଛି ସମ୍ପୂର୍ଣ୍ଣ ପରିବେଶ।
ଏଇଠି ଯେଉଁ ରଥଯାତ୍ରା ହେଉଛି, ମା ସୁଭଦ୍ରାଙ୍କର ରଥକୁ ମା ମାନେ ଭଉଣୀମାନେ ଆମର ଟାଣନ୍ତି ଏବଂ ବହୁତ ଖୁସି ଆନନ୍ଦ ଉଲ୍ଲାସରେ ଭଜନ କୀର୍ତ୍ତନରେ ଏଇ କାର୍ଯ୍ୟକ୍ରମକୁ ଆମେ ପାଳିତ କରୁ। ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କ ଭିତରେ ଏଇଠି ମଧ୍ୟ ବହୁତ ସୁନ୍ଦର ଆଡ଼ମ୍ବରପୂର୍ଣ୍ଣ ହେଇକି ପ୍ରଭୁ ଜଗନ୍ନାଥ ଯାଆନ୍ତି।
ସାବର ଶ୍ରୀକ୍ଷେତ୍ର ଭାବେ ପରିଚିତ କୋରାପୁଟରେ ଦେଖିବାକୁ ମିଳିଛି ନିଆରା ରଥଯାତ୍ରା। ଆଦିବାସୀ ସମ୍ପ୍ରଦାୟର ବ୍ୟକ୍ତି କରିଥାନ୍ତି ଛେରା ପହଁରା। ତିନି ଠାକୁରଙ୍କଠାରେ ଲାଗି ହୋଇଥାଏ ପଣସ ଭୋଗ। ଗୋଟିଏ ରଥରେ ତିନି ଠାକୁର ବିଜେ ହେଉଥିବା ବେଳେ 2020 ମସିହାରୁ ତିନୋଟି ରଥର ନିର୍ମାଣ କରାଯାଇଛି। ସେହିପରି ସୁଭଦ୍ରାଙ୍କ ରଥ ମହିଳାମାନେ ଟାଣିବାର ପରମ୍ପରା ରହିଛି। ସେହିପରି ଲଗାଣ ବର୍ଷାରେ ଅନୁଗୁଳ ଶୈଳ ଶ୍ରୀକ୍ଷେତ୍ରରେ ପାଳିତ ମହାପ୍ରଭୁଙ୍କ ରଥଯାତ୍ରା। ରଥାରୂଢ଼ ହେଉଛନ୍ତି ଚତୁର୍ଦ୍ଧାମୂରତି। ପାଲଲହଡ଼ା ବଡ଼ଦାଣ୍ଡରେ ଦେଖିବାକୁ ମିଳିଥିଲା ଭକ୍ତଙ୍କ ଭିଡ଼। ପାଲଲହଡ଼ା ସ୍କେଟ୍ ରାଜା ସାହେବ ରାମଚନ୍ଦ୍ର ମୁନିପାଳ, ଯୁବରାଜ ବାଳକୃଷ୍ଣ ପାଳଙ୍କୁ ପାଲଲହଡ଼ାର ଦେବୋତ୍ତର ବିଭାଗ ପକ୍ଷରୁ ପାରମ୍ପରିକ ପରମ୍ପରା ଅନୁଯାୟୀ ରାଜନରୁ ଏକ ଶୋଭାଯାତ୍ରା କରାଯାଇଥିଲା। ପୂଜାର୍ଚ୍ଚନା ପରେ ତିନି ଠାକୁରଙ୍କୁ ବଡ଼ଦାଣ୍ଡରେ ପହଣ୍ଡି ବିଜେ କରାଯାଇ ରଥାରୂଢ଼ କରାଯାଇଥିଲା।
ଆଜି ଜଗନ୍ନାଥଙ୍କର ପହଣ୍ଡି ବିଜେ କାର୍ଯ୍ୟକ୍ରମ ଆମେ ସମାଜ ତରଫରୁ ତାକୁ ସୁରୁଖୁରୁରେ ପାଳିତ କରିଛୁ ଏବଂ ବର୍ଷା ସତ୍ତ୍ୱେ ମଧ୍ୟ ଆଜି ବହୁତ ସୁନ୍ଦର ଭାବରେ ଜଗନ୍ନାଥଙ୍କୁ ଆମେ ରଥରୂଢ଼ କରିଛୁ। ଏଣୁ ପାଲଲହଡ଼ାବାସୀଙ୍କୁ ମୁଁ ଧନ୍ୟବାଦ ଦେବି, ଏଠି କାର୍ଯ୍ୟକ୍ରମରେ ସମସ୍ତେ ଯୋଗଦାନ ଦେଇଥିଲେ।
ଏମିତି ଆନନ୍ଦ ଆମେ ସାରା ବର୍ଷରେ କେବେ ଭାବିନୁ। ସକାଳେ ଏମିତି ବାତ୍ୟା, ଏମିତି ବର୍ଷା ହେଲା, 9ଟା ଭିତରେ ବହୁତ ବାତ୍ୟା, ବହୁତ ବର୍ଷା ହେଇଛି, କିନ୍ତୁ ଏବେ ବହୁତ ଶାନ୍ତ ଅଛି ଆମ ଅନୁଗୁଳ ସହର। ଆମେ ବହୁତ ଗର୍ବିତ, ଆମ ଜଗନ୍ନାଥଙ୍କର ସଂସ୍କୃତି ବହୁତ ଆମେ ଗର୍ବିତ। ଆମର ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ନିଆରା ପରମ୍ପରାରେ ପରିପୂର୍ଣ୍ଣ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ରଥଯାତ୍ରା। ରଥାରୂଢ଼ ଦିଅଙ୍କୁ ଦର୍ଶନ କରିଛନ୍ତି ଭକ୍ତ। ପ୍ରଥମେ ବଳଭଦ୍ର, ତାପରେ ଦେବୀ ସୁଭଦ୍ରା ଗୋଟିଏ ପହଣ୍ଡିରେ ଆସିଥାନ୍ତି। ଶେଷରେ କାଳିଆ ଠାକୁର ମନ୍ଦିରରୁ ପହଣ୍ଡି ବିଜେରେ ଆସିଥାନ୍ତି। ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରିରେ ମଧ୍ୟ ନିଆରା ଘୋଷଯାତ୍ରା। ପ୍ରଥମ ଦିନ ମହାପ୍ରଭୁ ପହଣ୍ଡି ହୋଇ ରଥାରୂଢ଼ ହୁଅନ୍ତି ଓ ପରେ 2 ଦିନ ରଥ ଟଣାଯାଇଥାଏ।
ତେ ଯୋଗିନାଂ ହୃଦୟଶ୍ଚ ତେତୟା କପିଶ ହିତେ ଦ୍ୱାପର ସଖୀ ସଙ୍ଗେଣ କଳୌ ସେବକ ମଣ୍ଡଳେ। ମହାପ୍ରଭୁ ହେଲେ ସେବକ ପ୍ରିୟ ମାଧବ।
ଆଉ ମହାପ୍ରଭୁଙ୍କ ଲୀଳା ଅପାର। ଦୁନିଆର ପୁରା କୋଣ କୋଣଠୁ ଭକ୍ତ ତାଙ୍କ ପାଖକୁ ଦୌଡ଼ି ଆସନ୍ତି। ତ ଆଜି ବହୁତ ଭଲ ଲାଗୁଛି, ସାକ୍ଷାତ ମହାପ୍ରଭୁ ଏଠି ବିରାଜମାନ ଅଛନ୍ତି। ମୁଁ ନିଜେ ଧନ୍ୟ ହେଇଛି, ଆଜି ତାଙ୍କର ଦର୍ଶନ ପାଇଲି। ଆଉ ଆଶା କରୁଛି ମହାପ୍ରଭୁ ସମସ୍ତ ଜଗତର କଲ୍ୟାଣ କରୁ, ସମସ୍ତକୁ ସୁଖୀ ଶାନ୍ତି और ସମ୍ପନ୍ନ ରଖନ୍ତୁ। ଜୟ ଜଗନ୍ନାଥ।
Bureau report, Kanak news.